ଏଇ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ସଚିବ ହିଁ ଅଧିକ ବଡ଼ ହେଇକି ରହୁଛନ୍ତି।
କହୁଛନ୍ତି, ତୁମେ ଜାଣିନ ଯେ ମୋତେ ପଚାରୁଛ।
ଯଦି ଦେଖିବା, ଅନୁଭବ ପଟ୍ଟନାୟକ ମଧ୍ୟ କହୁଛନ୍ତି ଯେ ବିଧାୟକ ପଦ ମିଳିଛି, ମନ୍ତ୍ରୀ ପଦ ମିଳିନାହିଁ ବୋଲି ଏଭଳି ଅସ୍ପୃହଣୀୟ ଲେଖା ଲେଖାଯାଇଛି।
ଅନୁଭବ ପଟ୍ଟନାୟକ ତ ଆଇନଷ୍ଟାଇନ ନୁହନ୍ତି ତ ତାଙ୍କର ବକ୍ତବ୍ୟକୁ ଏତେ ପ୍ରାଧାନ୍ୟ ଦିଆଯିବ? ସେ ତାଙ୍କର କହିଲେ, ମୁଁ ତାଙ୍କ ବକ୍ତବ୍ୟକୁ ବିଶେଷ ପ୍ରାଧାନ୍ୟ ଦିଏ ନାହିଁ, କାରଣ ବିଚରା ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ କଥା କହିବା ପାଇଁ ବାଧ୍ୟ ହୁଅନ୍ତି। ସେ ନିଜ ମନରୁ କହୁଛନ୍ତି କି ତାଙ୍କୁ କିଏ କୁହା କରାଉଛି, କିନ୍ତୁ ମୁଁ ସେଭଳି କଥାକୁ ଗୁରୁତ୍ୱ ଦେଇ ମୁଁ କିଛି ଉତ୍ତର ଦେବାକୁ ଚାହେଁ ନାହିଁ। ମୁଁ ଅନୁଭବ ପଟ୍ଟନାୟକ କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ ସେଟା ଚାହୁଁଛି। ବହୁତ କଷ୍ଟରେ ଅଛନ୍ତି, ତାଙ୍କ ବକ୍ତବ୍ୟ ଜଣାପଡ଼ୁଛି।
ଆପଣ ଆଉ ଗୋଟିଏ କଥା ମଧ୍ୟ କହୁଥିଲେ, ଯେତେବେଳେ ଓଡ଼ିଶାର ବିକାଶ, ଆପଣ ବିଜେଡି ଜଏନ୍ କରିଥିଲେ ସେତେବେଳେ ଓଡ଼ିଶାର ବିକାଶ ହେବ ବୋଲି ଭାବିଥିଲେ, କିନ୍ତୁ କିନ୍ତୁ ବିନାଶ ହେଉଛି ବୋଲି ମଧ୍ୟ ଆପଣ ଲେଖୁଛନ୍ତି, ବିକାଶ ହେଇପାରୁନି।
ବିକାଶ ତ ହେଉଛି। ଯଦି ସବୁ କଥା ବିକାଶ ହେଉଛି ବୋଲି କହିବି, ମା ମାନେ ଯେମିତି କହନ୍ତି ମୋ ଝିଅଠୁ ଆଉ କେହି ସୁନ୍ଦରୀ ନାହିଁ, ଏଟା କ'ଣ ଭଲ କଥା କି?
ସାର୍, ଆଜି
ମୋ ଝିଅ ସୁନ୍ଦରୀ, କିନ୍ତୁ ମୋ ଝିଅର କିଛି ଦୁର୍ଗୁଣ ମଧ୍ୟ ଅଛି। ସେ କଥା ନ କହିଲେ ତୁମ ଝିଅକୁ କିଏ ଗ୍ରହଣ କରିବ?
ସାର୍, ଆଜି ବିଜେଡି କହୁଛି ଯେ 5ଟି ସଚିବ ବୁଲିବା ଦ୍ୱାରା ଅନେକ ଲୋକଙ୍କ ସମସ୍ୟାର ସମାଧାନ ହେଇଯାଉଛି।
କୋଉ ବିଜେଡି କହୁଛି? କିଏ
ବିଧାୟକ।
ବିଜେଡି? ମୁଁ କାହିଁ କିଏ ବିଧାୟକ? ସେ ବିଧାୟକ ତ ଗାତ ଖୋଳୁଛନ୍ତି ପରା।
କାହା ପାଇଁ ଗାତ ଖୋଳୁଛନ୍ତି?
ସଚିବଙ୍କ ପାଇଁ। ଆଉ ଜାଣିନ ମୋତେ ପଚାରୁଛୁ କାହା ପାଇଁ? ମୋ ମୁହଁରୁ ଶୁଣିଲେ ତୁମକୁ ଭଲ ଲାଗିବ ହେଲା।
ଏଇ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ସଚିବ ହିଁ ଅଧିକ ବଡ଼ ହେଇକି ରହୁଛନ୍ତି।
କହୁଛନ୍ତି, ତୁମେ ଜାଣିନ ଯେ ମୋତେ ପଚାରୁଛ।
ଯଦି ଦେଖିବା, ଅନୁଭବ ପଟ୍ଟନାୟକ ମଧ୍ୟ କହୁଛନ୍ତି ଯେ ବିଧାୟକ ପଦ ମିଳିଛି, ମନ୍ତ୍ରୀ ପଦ ମିଳିନାହିଁ ବୋଲି ଏଭଳି ଅସ୍ପୃହଣୀୟ ଲେଖା ଲେଖାଯାଇଛି।
ଅନୁଭବ ପଟ୍ଟନାୟକ ତ ଆଇନଷ୍ଟାଇନ ନୁହନ୍ତି ତ ତାଙ୍କର ବକ୍ତବ୍ୟକୁ ଏତେ ପ୍ରାଧାନ୍ୟ ଦିଆଯିବ? ସେ ତାଙ୍କର କହିଲେ, ମୁଁ ତାଙ୍କ ବକ୍ତବ୍ୟକୁ ବିଶେଷ ପ୍ରାଧାନ୍ୟ ଦିଏ ନାହିଁ, କାରଣ ବିଚରା ନିଜ ସ୍ୱାସ୍ଥ୍ୟ ପାଇଁ ବହୁତ କଥା କହିବା ପାଇଁ ବାଧ୍ୟ ହୁଅନ୍ତି। ସେ ନିଜ ମନରୁ କହୁଛନ୍ତି କି ତାଙ୍କୁ କିଏ କୁହା କରାଉଛି, କିନ୍ତୁ ମୁଁ ସେଭଳି କଥାକୁ ଗୁରୁତ୍ୱ ଦେଇ ମୁଁ କିଛି ଉତ୍ତର ଦେବାକୁ ଚାହେଁ ନାହିଁ। ମୁଁ ଅନୁଭବ ପଟ୍ଟନାୟକ କେମିତି ଉତ୍ତରୋତ୍ତର ଉନ୍ନତି ଘଟିବ ସେଟା ଚାହୁଁଛି। ବହୁତ କଷ୍ଟରେ ଅଛନ୍ତି, ତାଙ୍କ ବକ୍ତବ୍ୟ ଜଣାପଡ଼ୁଛି।
ଆପଣ ଆଉ ଗୋଟିଏ କଥା ମଧ୍ୟ କହୁଥିଲେ, ଯେତେବେଳେ ଓଡ଼ିଶାର ବିକାଶ, ଆପଣ ବିଜେଡି ଜଏନ୍ କରିଥିଲେ ସେତେବେଳେ ଓଡ଼ିଶାର ବିକାଶ ହେବ ବୋଲି ଭାବିଥିଲେ, କିନ୍ତୁ କିନ୍ତୁ ବିନାଶ ହେଉଛି ବୋଲି ମଧ୍ୟ ଆପଣ ଲେଖୁଛନ୍ତି, ବିକାଶ ହେଇପାରୁନି।
ବିକାଶ ତ ହେଉଛି। ଯଦି ସବୁ କଥା ବିକାଶ ହେଉଛି ବୋଲି କହିବି, ମା ମାନେ ଯେମିତି କହନ୍ତି ମୋ ଝିଅଠୁ ଆଉ କେହି ସୁନ୍ଦରୀ ନାହିଁ, ଏଟା କ'ଣ ଭଲ କଥା କି?
ସାର୍, ଆଜି
ମୋ ଝିଅ ସୁନ୍ଦରୀ, କିନ୍ତୁ ମୋ ଝିଅର କିଛି ଦୁର୍ଗୁଣ ମଧ୍ୟ ଅଛି। ସେ କଥା ନ କହିଲେ ତୁମ ଝିଅକୁ କିଏ ଗ୍ରହଣ କରିବ?
ସାର୍, ଆଜି ବିଜେଡି କହୁଛି ଯେ 5ଟି ସଚିବ ବୁଲିବା ଦ୍ୱାରା ଅନେକ ଲୋକଙ୍କ ସମସ୍ୟାର ସମାଧାନ ହେଇଯାଉଛି।
କୋଉ ବିଜେଡି କହୁଛି? କିଏ ବିଜେଡି?
ବିଧାୟକ।
ମୁଁ କାହିଁ କିଏ ବିଧାୟକ? ସେ ବିଧାୟକ ତ ଗାତ ଖୋଳୁଛନ୍ତି ପରା।
କାହା ପାଇଁ ଗାତ ଖୋଳୁଛନ୍ତି?
ସଚିବଙ୍କ ପାଇଁ। ଆଉ ଜାଣିନ ମୋତେ ପଚାରୁଛୁ କାହା ପାଇଁ? ମୋ ମୁହଁରୁ ଶୁଣିଲେ ତୁମକୁ ଭଲ ଲାଗିବ ହେଲା।